Good morning and Radhe Krishna ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ସକାଳେ ମାନେ ବ୍ରେକଫାଷ୍ଟରେ ମୁଁ ଏଠି ଖାଇଥିଲି ପରଟା, ମିକ୍ସଚର୍ ଆଉ ଟିକେ ଚା। କେଉଁମାନଙ୍କୁ ପରଟା ସହିତ ମିକ୍ସଚର୍ ଭଲ ଲାଗେ, ନିହାତି କମେଣ୍ଟସ୍ କରିବେ। ମୋତେ ଚାହା ବି ଦରକାର ପଡ଼େନି ସେଥିରେ। ତାପରେ ଟିକେ ସିମେଇ ଉପମା ଖାଇକି ଏଠି ବସିକି ମୁଁ ମୋର ପୁରୁଣା ଫଟୋ ସବୁ ଦେଖୁଥିଲି। କେତେ କ୍ୟୁଟ୍ ଦେଖାଯାଉଥିଲେ ନା ମୁଁ ଆଗରୁ। ବେଳେବେଳେ ମୋତେ ବହୁତ ମାନେ ଦୁଃଖ ଲାଗେ, କିନ୍ତୁ କ'ଣ କରିବା, ସିଚୁଏସନ୍ ସମୟ ସହିତ ଆମକୁ ତାଳ ଦେଇ ଯିବାକୁ ପଡ଼ିବ। ଏଠି ବହୁତ ସାରା ଲୁଗା ଥିଲା। ଛୁଆ ଘର ମାନେ ଡେଲି ଡେଲି ଲୁଗା ସଫା ହେବା ତ ପୁରା ମ୍ୟାଣ୍ଡେଟୋରି। ତାପରେ ଏଠି ମୁଁ ମାନେ ଲୁଗା ଧୋଇକି ଡ୍ରାଏ କରି ଆଣି ଶୁଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଫୁଲଟା। ଲୁଗା ଏକା ଶୁଖେଇ ସାରିବା ପରେ ଏଠି ମୋ ଝିଅ ଉଠି ଯାଇଥିଲା। ତାପରେ ତାକୁ ଟିକେ ଏଇଠି ଖେଳେଇକି କେତେ ବୁଝେଇ ସାରିଲା ପରେ ଶୋଇଲି। ତାପରେ ବି ସେ ଉଠିଗଲା। ତାପରେ ତା ବାପାଙ୍କୁ ଧରେଇ ଦେଇକି ଏଠି ଆସିକି ମୁଁ ମାନେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଭାତ, ଭେଣ୍ଡି ଭଜା, ତା ସହିତ ହେଉଛି ଡାଲି କରିଥିଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା। ଆଉ ଏଇଟା ହେଉଛି ମୋର ଲଞ୍ଚ ଥାଳି, ଦେଖିପାରୁଥିବେ। ଆଉ ତା ସହିତ ମୁଁ ଗୋଟେ ନେଇଛି ଲେସ୍। ଆଉ ଏଠି ଆମ ହିରୋ ବସିଛନ୍ତି। ଭୋକ ବହୁତ ଜୋର ଲାଗିଥିଲା, ତ ଫଟାଫଟ ଏଠି ଲଞ୍ଚ କମ୍ପ୍ଲିଟ୍ କରିନେଲି।
ମାନେ ଅଲଗା ଫୋନ୍ ଧରିକି ୟୁଜ୍ କରିବି ଆଉ ତାର କାନ୍ଦ ଦେଖିବେ।
ଆପଣମାନେ ବାସ୍ ତାର ଖାଲି ନଖରାମି ଦେଖନ୍ତୁ। ସେ ଏମିତି ହିଁ କରୁଛି ସବୁବେଳେ ମୋ ସହିତ, ଟିକେ ବି ହଲିବା ପାଇଁ ଦେଉନି ମୋତେ। ଦେଖନ୍ତୁ, ଧୀରେ ଧୀରେ କୁଁ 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 ହେଇ କାନ୍ଦିବ ଷ୍ଟାର୍ଟ କରିବ ମାନେ ଜୋରରେ।
ଓ, କିଛି ହେଇଛି, କିଛି ହେଇଛି। ଏବେ ହସ ବାହାରିଲା ମ୍ୟାଡ଼ାମଙ୍କର, ଏବେ ହସ ବାହାରିଲା, କାହିଁକିନା ତାକୁ ଏବେ ଆଟେନସନ୍ ମିଳିଲା। ଝିଅ ମାନେ ଝିଅ ପିଲା ମାନେ ହିଁ ଏଇଆ, 24 ଘଣ୍ଟା ତାକୁ ଖାଲି ଆଟେନସନ୍ ଦରକାର। ଯଦି କଥା ଆଟେନସନ୍ ଉପରେ ଆସେ ନା, ତାହେଲେ ତ ବାପା କହୁଛନ୍ତି ପୁରା ମୋ ଉପରେ ହିଁ ଯାଇଛି। ମୁଁ ବି ସବୁବେଳେ ଚାହେଁ କି ମୋତେ ବି ସବୁବେଳେ ଆଟେନସନ୍ ଦରକାର, ଆଟେନସନ୍ ଦରକାର, ଭଲ ପାଇବା ଦରକାର, ସମସ୍ତଙ୍କର ଭଲ ପାଇବା ଦରକାର। କଥା ହୁଅ, କଥା ହୁଅ ନା। ହୋଇଗଲେ କାନ୍ଦୁଛ, ଖାଲି କଥା ହେବେ ତମ ସହିତ। ଏମିତି, ଶୁଣୁଛ ତ? କଥା ହିଁ ହୁଅ, 24 ଘଣ୍ଟା ଖାଲି ତା ସହିତ କଥା ହୁଅ, ଆଉ ନହେଲେ କାଖ କରି ବୁଲାଅ, ହଁ ନା? କାଇଁ ଗେଲିମା, ଗେଲିମା, କାହିଁକି, କାହିଁକି?
ଏଠି ବାପ ଝିଅ ମିଶିକି ମୁଭି ଦେଖୁଥିଲେ। ମାନେ ଇଏ ମୁଭି ଦେଖୁଥିଲେ, ମ୍ୟାଡ଼ାମ୍ ବି ଆମର ମୁଭି ଦେଖିବାର ଏକ୍ସପର୍ଟ ହେଇଗଲେଣି। ଆଉ ମୁଁ ତ ବସି ତା ସହିତ ଖେଳିବା କଥା। ଆଉ ଯେହେତୁ ଇଏ ଘରେ ଥିଲେ, ତ ଆଫ୍ଟରନୁନ୍ରେ ଟିକେ ସଜବାଜ ହେଇକି ଛାତ ଉପରକୁ ପଳେଇ ଆସିଲି। ଆଙ୍କୁ କହୁଥିଲି ଟିକେ ମୋର ବଢ଼ିଆ ସେ ଫଟୋ ଆଣ୍ଡ ଭିଡ଼ିଓସ୍ ନେଇଯାଅ। ଆମ ଝିଅ ପିଲାଙ୍କର ତ ଏଇଟା ହିଁ ଟିକେ ୱିକନେସ୍, ଆଉ କ'ଣ। ଇଭିନିଂରେ ମୁଁ ଏଇଟା ପିଇଥିଲି ପୁଦିନାର ହେଉଛି ସରବତ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିହାତି ଜଣେଇବେ। ତାପରେ ଆମେ ଯାଇଥିଲୁ ଜୁଡ଼ିଓ, ମୋର ଡ୍ରେସ୍ ଏକ୍ସଚେଞ୍ଜ କରାଇବାର ଥିଲା। ଏଠି ତା ବାପା ଝିଅ ସହିତ କଥା ହେଉଛନ୍ତି ଆଉ ସେ ପୁରା ନିରୀକ୍ଷେଇକି ଶୁଣୁଛି ତା ବାପାଙ୍କ କଥା। ଏଠି ପନିର ତରକାରୀ ମୁଁ କରିନେଇଥିଲି ଆଉ ବାହାରୁ ସେ କିଛି ସ୍ନାକ୍ସ ବି ଆଣିଥିଲେ ଖାଇବା ପାଇଁ ଆଉ ନାନ୍ ବି ଆଣିଥିଲେ। ତ ଏଠି ସେ ମୋତେ ଖୋଇଦେଉଥିଲେ, ଯେହେତୁ ମୁଁ ହାତ ହେବା ପାଇଁ ମନା କଲି। ପୁଣି ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। Till then, Tata.